ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଓଟିଇଟିରେ ବାରମ୍ବାର ଆସୁଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଚାଉଳ ଦର 22% ବଢ଼ିଯିବାରୁ 1 କୁଇଣ୍ଟାଲ ଚାଉଳର ନୂଆ ଦର 671 ହେଲା। ତେବେ ଦର ବଢ଼ିବା ପୂର୍ବରୁ 1 କୁଇଣ୍ଟାଲ ଚାଉଳର ଦାମ କେତେ ଥିଲା? ଏଠି ଚାଉଳର ନୂଆ ଦର ଆମକୁ ଦେଇଦେଇଛି, 22% ବଢ଼ିଛି, ନୂଆ ଦର ଦେଇଛି, 22% ବଢ଼ିଛି। ଏଠି ପୁରୁଣା ଦର ଦେଇନାହିଁ। ମନେକର ଏଠି ଆମେ ନେବା କ'ଣ ନା ପୁରୁଣା ଦର କେତେ ଟଙ୍କା ନା 100 ଟଙ୍କା। ଏଇଟା କ'ଣ କଲେ ନା ମନେ କଲେ। ମନେ କଲେ ପୁରୁଣା ଦର କେତେ ଟଙ୍କା ନା 100 ଟଙ୍କା। 100 ଟଙ୍କାର କେତେ ଟଙ୍କା ବଢ଼ିଛି ନା 22% ବଢ଼ିଛି। କେତେ ଟଙ୍କା କ'ଣ? 22% ବଢ଼ିଛି। ତାହେଲେ 100 ଗୁଣନ 22 ବିଭକ୍ତ 100, 100 100 କଟିଗଲା। କେତେ ଟଙ୍କା ବଢ଼ିଲା ନା 22 ଟଙ୍କା ବଢ଼ିଲା। କାହାର 22 ଟଙ୍କା ନା ପୁରୁଣା ଦରର 22 ଟଙ୍କା ବଢ଼ିଛି। ତାହେଲେ 100 ଟଙ୍କା ପ୍ଲସ୍ 22 ଟଙ୍କା ବଢ଼ିକି କେତେ ଟଙ୍କା ନା 122 ଟଙ୍କା ହେଲା। ଏଇଟା କ'ଣ କରୁଛେ ନା ଆମେ ମନେ କରୁଛେ। ମନେକର 100 ଟଙ୍କା ଆମର 22 ଟଙ୍କା ବଢ଼ିଲା, 100 ଟଙ୍କାର 22 ଟଙ୍କା ବଢ଼ିଲା, ବଢ଼ିକି ଟୋଟାଲ୍ ନୂଆ ଦର କେତେ ଟଙ୍କା ପାଇଲେ ଆମେ ନା 122 ଟଙ୍କା ପାଇଲେ। ଏଇଟା କ'ଣ? ଇଏ ନୂଆ ଦର। ନୂଆ ଦର କ'ଣ ନା ଆମେ ମନେ କରିଛେ। ତାହେଲେ ଏଇ ନୂଆ ଦର ସହିତ କେତେ ଟଙ୍କା ଅଛି ନା 671 ଟଙ୍କା ସମାନ ହେବ। ଏଠି 1 is equal to 671 ବିଭକ୍ତ 122। ଏଠି 1 ଆସିଲା କେଉଁଠୁ ନା 122 ସହିତ କିଛି ନାହିଁ, ମାନେ 1 ଗୁଣନ ହେଇକି ଥିଲା। ତ 1ଟା ଏଠୁକୁ ଆସିଲା, 122ଟା ଏପଟକୁ ପଳେଇ ଆସିନେ ଗୁଣ ହରଣ ହେଇଗଲା। ଏଠି 1ର ମୂଲ୍ୟ କେତେ ପାଇଲା ନା 671 ବିଭକ୍ତ 122। ଆମର ଦରକାର କେତେ ନା ପୁରୁଣା ଦର ଦରକାର। ପୁରୁଣା ଦର କେତେ ଅଛି ନା 100। 100 is equal to କେତେ ହେବ ନା ଗୋଟିଏ ଚକୋଲେଟ୍ର ଦାମ ଯଦି 5 ଟଙ୍କା ହୁଏ, 5ଟା ଚକୋଲେଟ୍ର ଦାମ କେତେ ଟଙ୍କା ହେବ ନା ଗୋଟେ ଚକୋଲେଟ୍ର ଦାମ ଯଦି 5 ଟଙ୍କା ହୁଏ, 5ଟି ଚକୋଲେଟ୍ର ଦାମ 5 ଗୁଣନ 5 ସମାନ 25 ଟଙ୍କା ହେବ। ସେମିତି 1ର ରେସିଓର ପାଇଲେ ଆମେ କେତେ? 671 ବିଭକ୍ତ 122। ତ 100 ରେସିଓ ଆମେ କେମିତି ବାହାର କରିବା ନା 671 ବିଭକ୍ତ 122 ଗୁଣନ 100। କାଟିବା ଏବେ। 2ର କାଟିଦେଲେ 2 6 12, 2 1 2। ଏଟା 2ର କାଟିଲେ 2 ପଞ୍ଚା 10, 2 0 0। ଏଠି 61ର କାଟିଦେଲେ 61 କେ 61। ତାହେଲେ 67ରୁ 61 ଗଲେ ଆଉ ରହିଲା 6, 6 1 ପୁଣି 6, 61 କେ 61, 11 ଗୁଣନ 50। 11 ଗୁଣନ 50 ସମାନ କେତେ ନା 550। ଇଏ ପାଇଲେ କ'ଣ ନା ପୁରୁଣା ଦର। ପୁରୁଣା ଦର ପାଇଲେ। ଏଠି ପୁରୁଣା ଦରଟା କ'ଣ ନା ଏଟା ଆମେ ମନେ କଲେ, ମନେ କରିଥିଲେ କେତେ ନା ମନେକର ପୁରୁଣା ଦର ହେଉଛି 100, 100ର 22% ପାଇଲେ କେତେ? 22 ଟଙ୍କା। ଏଠି ବାହାର କଲେ, ବାହାର କରିକି ପୁରୁଣା ଦର ବାହାର କଲେ କେତେ ଟଙ୍କା ନା 550 ଟଙ୍କା ଥିଲା। ଠିକ୍ ଅଛି, କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ରୁଟ୍ 15 ର ରୁଟ୍ 10ର ଗୁଣ କେତେ ହେବ? ତ ରୁଟ୍ 15 ଇଣ୍ଟୁ ରୁଟ୍ 10 ଗୁଣନ କରିବାକୁ କହିଛି। ତ ରୁଟ୍ 15 ଇଣ୍ଟୁ ରୁଟ୍ 10, ତ ୟାକୁ ଲେଖିଦେଇପାରିବି 5 into 3, 5 3 the 15 into 5 into 2, 5 ଦୁଣେ 10ର ରୁଟ୍ ଓଭର୍। ୟାକୁ ଆମେ ଭାଙ୍ଗିଦେବା। କ'ଣ କରିବା ନା root 5 into root 3 into root 5 into root 2। ଏବେ କ'ଣ ଅଛି ନା ରୁଟ୍ 5 ରୁଟ୍ 5 ଏଠି ଦୁଇଟି ଅଛି। ଦୁଇଟି ରୁଟ୍ 5 ଗୁଣିଗଲେ କ'ଣ ହେବ ନା 5 into root 3 into root 2, 5 into ହେଇଯିବ ରୁଟ୍ 6। ତ 5 ରୁଟ୍ 6। ଆନ୍ସର୍ କ'ଣ ଆସିବ ନା 5 root 6। Answer B is correct. ଜାଣିପାରିଲେ କେମିତି? ତ ଥିଲା କେତେ? 15। ଏଠି ଥିଲା କେତେ? 10। 15କୁ କରିଦେଲି 5 ତିରି 15, 5 ଦୁଣେ 10। ଏଠି ରୁଟ୍ ଓଭର୍ ଥିଲା, ଗୁଣନ ଅଛି। ପ୍ରୋସେସ୍ କ'ଣ ଅଛି ନା ଗୁଣନ। ତ ରୁଟ୍ 5 ରୁଟ୍ 3 ସେପାରେଟ୍ କରିଦେଲି, ରୁଟ୍ 5 ରୁଟ୍ 2 ସେପାରେଟ୍ କରିଦେଲି। 5 5 root 5 root 5 କ'ଣ ହୁଏ ନା root 5 root 5 is equal to 5। ତ 5 into root 3 into root 2 କେମିତି ହେଲା? କେମିତି ହେଲା ନା 5ର ଘାତ କେତେ ନା 1 ବିଭକ୍ତ 2 ଇଣ୍ଟୁ 5ର ଘାତ କେତେ ନା 1 ବିଭକ୍ତ 2। କେମିତି ହେଉଛି ନା 5ର ଏଠି କ'ଣ ଅଛି? ପ୍ରୋସେସ୍ କ'ଣ ଅଛି ନା ଗୁଣନ ଅଛି। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ଦୁଇଟି କ'ଣ ହେବ? ଆଧାର ସମାନ ଥିଲେ ଘାତ ଦୁଇଟି ଯୋଗ ହେଇଯିବ। ତ 1 ବିଭକ୍ତ 2 ସହିତ 1 ବିଭକ୍ତ 2 ଯୋଗ ହେଇଯିବ। ତ 5ର ଘାତ କେତେ ହେଇଗଲା ନା ଏଠି କେତେ ଅଛି? 2 2, ଲସାଗୁ କେତେ? 2। 1 ପ୍ଲସ୍ 1 କେତେ ହେବ ନା 5ର ଘାତ ହେଇଗଲା 2 ବିଭକ୍ତ 2 ସମାନ 5ର ଘାତ 1 ସମାନ 5। ଜାଣିପାରିଲେ କେମିତି ହେଲା? ରୁଟ୍ 5 ଇଣ୍ଟୁ ରୁଟ୍ 5 କେମିତି 5 ହେଉଛି ଜାଣିପାରିଲେ? ତ root 3 into root 2, root 3 into root 2 root 6 ହେଇଗଲା। 5 ରୁଟ୍ 6 ହେଉଛି ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆସନ୍ତୁ। କ୍ୱେଶ୍ଚନ୍ କ'ଣ ନା ଏକ ସୁଷମ ବହୁଭୁଜର ଗୋଟିଏ କୋଣର ପରିମାଣ 165 ଡିଗ୍ରୀ ହେଲେ ଏହାର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା ମାଗିଛି। ଦେଇଛି କ'ଣ ନା ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଆମକୁ ଦେଇଛି। ଗୋଟିଏ କୋଣର ପରିମାଣକୁ ଲେଖିଦେଲେ, ଗୋଟିଏ କୋଣର ପରିମାଣ ଏମ୍ ନେଇଗଲି। ଗୋଟିଏ କୋଣର ପରିମାଣ ଏମ୍ ସମାନ କେତେ ଡିଗ୍ରୀ ନା 165 ଡିଗ୍ରୀ ଦେଇଛି। କାହାର ନା ସୁଷମ ବହୁଭୁଜର ଗୋଟିଏ କୋଣର ପରିମାଣ ଦେଲା 165 ଡିଗ୍ରୀ। ବାହୁ ସଂଖ୍ୟାକୁ ଏଠି ନେଇଯିବା। ବାହୁ ସଂଖ୍ୟାକୁ କ'ଣ ନା ବାହୁ ସଂଖ୍ୟାକୁ ଏନ୍ ବୋଲି ଧରିବା। କୋଣର ପରିମାଣକୁ ଏମ୍ ନେଲେ, ବାହୁ ସଂଖ୍ୟାକୁ ଏନ୍ ନେବା। ଏଠି କ'ଣ କେମିତି ପାଇବା ଆମେ? ବାହୁ ସଂଖ୍ୟା କେମିତି ପାଇବା ନା ଆମେ ଜାଣିଛେ କୋଣର ପରିମାଣ ବା M is equal to n minus 2 into 180 ବିଭକ୍ତ ଏନ୍। ଏହି ରୁଲ୍ ସୂତ୍ର ପକାଇଲେ ଆମେ କୋଣର ପରିମାଣ ବାହାର କରିପାରିବା। ଏଠି ଏମ୍ ଭ୍ୟାଲୁ ପୁଟ୍ କରିଦେବା। ଏଠି କେତେ ଅଛି ନା 165 degree is equal to n minus 2 into 180 degree ବିଭକ୍ତ ଏନ୍। ଏବେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା। କିଛି ନାହିଁ ତଳେ, ମାନେ ୱାନ୍ ଅଛି ତ ଏନ୍ ଏଠି ବଜ୍ର ଗୁଣନ ହେଇଯିବ। 165 ସହିତ ଏନ୍ ଗୁଣିଗଲା, ତ 165 ଏନ୍ is equal to 180 ସହିତ ଏନ୍ ଗୁଣିଯିବ, 180 ଏନ୍ ମାଇନସ୍ 180 ଗୁଣନ 2 ସମାନ କେତେ ହେଇଯିବ ନା 360 ଡିଗ୍ରୀ। ଆପର ଇଏରେ କରିଦେବା। 165 n is equal to 180 n minus 360 degree. ଏଠି ଏନ୍ ଅଛି, ଏଠି ଏନ୍ ଅଛି, ତ ଏନ୍ ଏନ୍ ଭ୍ୟାଲୁ ପାଖକୁ ନେଇଯିବା। ତ ତାହେଲେ କ'ଣ ହେବ ନା 180 n minus 165 n is equal to 360 degree. କେତେ ହେବ? 180ରୁ 165 ଗଲେ ହେବ 15 n is equal to 360 degree. N is equal to କେତେ ନା 360 ଡିଗ୍ରୀ ଡିଭାଇଡେଡ଼ ବାଇ 15। କାଟିଦେବା। ପାଞ୍ଚର କାଟିଲେ 5 ତିରି 15, ପାଞ୍ଚର କାଟିଲେ 5 ସତା 35, 10, 5 ଦୁଣେ 10, ତିନି କାଟିଦେଲେ 24 ତିରି 72। ତ ଏନ୍ର ଭ୍ୟାଲୁ କେତେ ପାଇଲେ ନା 24। ଏନ୍ କ'ଣ ଥିଲା ନା ବାହୁ ସଂଖ୍ୟା ଥିଲା। ବାହୁ ସଂଖ୍ୟା କେତେ ପାଇଲେ ନା 24 ପାଇଲେ। ସୂତ୍ରଟିକୁ ମନେ ରଖିଦେବେ, M is equal to n minus 2 into 180 divided by n। M କ'ଣ ନା ଗୋଟିଏ କୋଣର ପରିମାଣ। ଗୋଟିଏ କୋଣର ପରିମାଣ ସମାନ n minus 2 into 180 divided by n। Next କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନଟି କ'ଣ ନା ଗୋଟିଏ ବହୁଭୁଜର ବାହୁ ସଂଖ୍ୟା 11 ହେଲେ ଏହାର କର୍ଣ୍ଣ ସଂଖ୍ୟା କେତେ ହେବ? ଇଏ ବି ସେମ୍ ଟାଇପ୍ର କ୍ୱେଶ୍ଚନ୍, ପୂର୍ବରୁ କରିଥିବା କ୍ୱେଶ୍ଚନ୍ ଭଳି। ପୂର୍ବରୁ କ'ଣ ଦେଇଥିଲା ନା କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଦେଇଥିଲା, ବାହୁ ସଂଖ୍ୟା ମାଗିଥିଲା। ଏଠି ବାହୁ ସଂଖ୍ୟା ଦେଇଦେଇଛି କେତେ ନା ବାହୁ ସଂଖ୍ୟାକୁ ଆମେ କ'ଣ ନେଇଥିଲେ? ବାହୁ ସଂଖ୍ୟା ଏନ୍ is equal to କେତେ ଦେଇଛି ନା 11। ମାଗିଛି କ'ଣ ନା କର୍ଣ୍ଣ ସଂଖ୍ୟା। କର୍ଣ୍ଣ ସଂଖ୍ୟାକୁ ନେବା କ'ଣ ନା h। H is equal to କର୍ଣ୍ଣ ସଂଖ୍ୟା ବାହାର କରିବା ସୂତ୍ର କ'ଣ ନା n into n minus 3 divided by 2। ଏଠି ଏନ୍ କ'ଣ ନା ବାହୁ ସଂଖ୍ୟା। ତାହେଲେ 11 ଇଣ୍ଟୁ 11 ମାଇନସ୍ 3 ବିଭକ୍ତ 2। 11 ଗୁଣନ 11 ମାଇନସ୍ 3 କେତେ ନା 8 ବିଭକ୍ତ 2। ଦୁଇର କାଟିଦେନେ 2 ଚଉ 8। ଟୋଟାଲ୍ କେତେ ହେଲା ନା 44ଟା। 44ଟି କର୍ଣ୍ଣ ସଂଖ୍ୟା କେତେ ପାଇଲେ? କର୍ଣ୍ଣ ସଂଖ୍ୟା ପାଇଲେ 44। ଏବେ ଦେଖନ୍ତୁ, ଆମେ ସବୁ ସୂତ୍ର ଗୁଡ଼ିକୁ ଜାଣିନେବା। ଏବେ ଆମକୁ ଦେଇଥିଲା କ'ଣ? ଗୋଟିଏ ସୁଷମ ବହୁଭୁଜର କୋଣ, ଗୋଟିଏ କୋଣର ପରିମାଣ କେମିତି ବାହାର କରିବା ନା ଗୋଟିଏ କୋଣର ପରିମାଣ M is equal to n minus 2 into 180 divided by n ପାଇବା। ଏନ୍ ଦେଲେ ଗୋଟିଏ କୋଣର ପରିମାଣ ଆମେ ବାହାର କରିପାରିବା। କର୍ଣ୍ଣ ସଂଖ୍ୟାକୁ କ'ଣ ନା କର୍ଣ୍ଣ ସଂଖ୍ୟା ଏଚ୍ is equal to କେତେ ନା n into n minus 3 divided by 2। ତ ଏନ୍ ଆମକୁ ଦେଇଥିବ, ଏନ୍ କ'ଣ ନା ବାହୁ ସଂଖ୍ୟା। ଏବେ କ'ଣ ଦେଇଥିବ ନା ଗୋଟିଏ ସୁଷମ ବହୁଭୁଜର ଅନ୍ତର୍ଗତ କୋଣର ପରିମାଣର ସମଷ୍ଟି ଯଦି ମାଗିଥିବ, ଅନ୍ତର୍ଗତ କୋଣମାନଙ୍କର ପରିମାଣର ସମଷ୍ଟି କେତେ ନା n minus 2 into 180। ପରବର୍ତ୍ତୀ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନଟି କ'ଣ ନା 12 ଘଣ୍ଟା 40 ମିନିଟ୍ ସମୟରେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ ମାଗିଛି। ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା କୋଣର ପରିମାଣ, ମଧ୍ୟବର୍ତ୍ତୀ କୋଣର ପରିମାଣ, ତାର ସୂତ୍ର କ'ଣ ଅଛି ନା ସୂତ୍ର ହେଉଛି 11 ବିଭକ୍ତ 2 ଗୁଣନ minute is equal to 30 into hour। ଏଠି ମିନିଟ୍ କେତେ ଦେଇଛି ନା 40। 11 ବିଭକ୍ତ 2 into 40 is equal to 30 into hour କେତେ ଦେଇଛି ନା 12। 2 ଦ୍ୱାରା କାଟିଦେଲେ 20, 11 ଦୁଣେ 22, 220 is equal to 360। 12 ତିରି 36, 360। ଏଠି କ'ଣ କରିବା ନା ସବୁବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ମାଇନସ୍ କରିଦେବା।
ବଡ଼ ସଂଖ୍ୟା କେତେ? 360। ସାନ ସଂଖ୍ୟା କେତେ ନା 220। 360ରୁ 220 ଗଲା 140। ବୁଝିପାରିଲେ? ଏଇ ସୂତ୍ରଟିକୁ ମନେ ରଖିଦେଇଥିବେ। ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ ନା ସୂତ୍ର ହେଲା 1 11 ବିଭକ୍ତ 2 into minute is equal to 30 into hour। ଆଉ ସବୁବେଳେ କ'ଣ କରିବେ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବେ, ଯେଉଁ ସାଇଡ଼୍ରେ ବି ବଡ଼ ଥାଉ, ଲେଫ୍ଟ ସାଇଡ଼୍ରେ ୟା ରାଇଟ୍ ସାଇଡ଼୍ରେ। ଏଥିରେ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ରୁ ଲେଫ୍ଟକୁ ମାଇନସ୍ କରିଦେବା। ଯଦି ଥାନ୍ତା ଲେଫ୍ଟରେ ବଡ଼, ତାହେଲେ ଲେଫ୍ଟରୁ ରାଇଟ୍କୁ ମାଇନସ୍ କରିଦେଇଥାନ୍ତେ। ତ ଆନ୍ସର୍ ହେଉଛି 140, 140 ଡିଗ୍ରୀ ହେବ। କ୍ୱେଶ୍ଚନ୍କୁ ଆସନ୍ତୁ। କ୍ୱେଶ୍ଚନ୍ଟି କ'ଣ ଦେଇଛି ନା 8, 48, 16, 96, 32, ତାପରେ କ୍ୱେଶ୍ଚନ୍ ମାର୍କ ଦେଇଛି। ଦେଇଛି କ'ଣ? ଦତ୍ତ ଅନୁକ୍ରମରେ ଥିବା କ୍ୱେଶ୍ଚନ୍ ମାର୍କ ସ୍ଥାନରେ କେଉଁ ସଂଖ୍ୟା ହେବ? ଏଠି ଦେଖିବା, ଆମେ ରିଲେସନ୍ ବନେଇବା। ଏଠି 8 ଦେଇଛି, 48 ଦେଇଛି, ତାପରେ 16 ଦେଇଛି, 96 ଦେଇଛି, 32 ଦେଇଛି। ଆମେ ଜାଣିଛେ କ'ଣ ନା 8 ଦୁଣେ 16, 16 ଦୁଣେ 32। 48ର 2 ଗୁଣନ କଲେ କେତେ ବାହାରିବ ନା 48ର 2 ଗୁଣନ କଲେ 2 ଅଷ୍ଟା 16ର 6 ନେଲା 1, 2 6 8 1 9, କେତେ? 96। ପୁଣି 96ର 2 ଗୁଣନ କରିଦେବା। 96ର 2 ଗୁଣନ କଲେ କେତେ ବାହାରିବ? 212ରୁ 2 ନେଲା 1, 2 9 8 1 19, 192। ଏମିତି ହିଁ ସବୁ କ୍ୱେଶ୍ଚନ୍ ଆସୁଛି। 192, right answer is A, 192। Next କ୍ୱେଶ୍ଚନ୍କୁ ଦେଖନ୍ତୁ। ଦତ୍ତ ବୃତ୍ତଲେଖ ଗୋଟିଏ ଦେଶର ବିଭିନ୍ନ କ୍ରୀଡ଼ା ପାଇଁ ଏକ ନିର୍ଦ୍ଦିଷ୍ଟ ବର୍ଷରେ ହୋଇଥିବା ଖର୍ଚ୍ଚର ପରିମାଣକୁ ଦର୍ଶାଉଛି। ଗୋଲ୍ଫ କ୍ରୀଡ଼ା ତୁଳନାରେ ହକି ଖେଳର ଶତକଡ଼ା କେତେ ଅଧିକ ଖର୍ଚ୍ଚ ହୋଇଛି? ଶତକଡ଼ାରେ ମାଗିଛି, ଅଧିକ ଖର୍ଚ୍ଚଟା ଶତକଡ଼ାରେ ମାଗିଛି। ତ ଗୋଲ୍ଫ କ୍ରୀଡ଼ାରେ କେତେ ହେଇଛି ନା ଗୋଲ୍ଫରେ ହେଇଛି 36, ହକିରେ ହେଇଛି 63। ତ ଗୋଲ୍ଫଠୁ ହକି କେତେ ଅଧିକ ହେଇଛି ନା 63 ମାଇନସ୍ 36। ତ 13, 13ରୁ 6 ଗଲା 7, 5ରୁ 3 ଗଲା 2। କେତେ ଅଧିକ ନା 27 ଅଧିକ ହେଇଛି। କେତେରୁ ନା 36ରୁ 27 ଅଧିକ। ବଟ୍ ମାଗିଛି କ'ଣ ନା ଶତକଡ଼ାରେ, 100ରୁ ବାହାର କରିବା। 100ରୁ କେତେ ଅଧିକ ନା 36ରୁ 27 ଅଧିକ, 1ରୁ 27 ବାଇ 36 ଅଧିକ। 100ରୁ କେତେ ଅଧିକ ନା 27 by 36 into 100। 9ରେ କାଟିଲେ 9 ତିରି 27, 9ରେ କାଟିଲେ 9 ଚଉ 36, 4 କାଟିଲେ 25। କେତେ ବାହାରିଲା ନା 75%। 100ରୁ 75 ଅଧିକ, 100ରୁ 75 ଅଧିକ ମାନେ ଶତକଡ଼ା 75 ଅଧିକ। Option D is correct. ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନଟି କ'ଣ ନା 0.23 ଉପରେ ବାର ପ୍ଲସ୍ 0.23 ଉପରେ bar is equal to question mark। ଏଇଭଳି କ୍ୱେଶ୍ଚନ୍ ବାରମ୍ବାର ଓଟିଇଟିରେ ଆସୁଛି। ଦେଖନ୍ତୁ, ପ୍ରଥମେ ଫଣ୍ଡାମେଣ୍ଟାଲ ଅନୁସାରେ କରିବା, ଦେନ୍ ସର୍ଟକଟ୍ ମେଥଡ଼ରେ କରିବା। କ୍ୱେଶ୍ଚନଟି କ'ଣ ଅଛି ନା 0.23 ଉପରେ ବାର ପ୍ଲସ୍ 0.23 ଉପରେ ବାର। ପ୍ରଥମେ ଫଣ୍ଡାମେଣ୍ଟାଲ ଅନୁସାରେ କରିବା ମାନେ କ'ଣ କରିବା ନା 0.23କୁ ନେଇକି କରିବା। ମନେକର x is equal to 0.23 ଉପରେ ବାର। ଏ ବାର ମାନେ କ'ଣ ନା ବାର ମାନେ ହେଉଛି ସେ କଣ୍ଟିନ୍ୟୁଅସଲି ଦଶମିକ ସଂଖ୍ୟାଟି ଦଶମିକ ସଂଖ୍ୟା ପରେ କଣ୍ଟିନ୍ୟୁଅସଲି 23 23 23 ହେଇକି ରିପିଟେଡ଼ ହେଇ ଚାଲିଛି। ତ x is equal to 0.23 23 23 ଏମିତି କଣ୍ଟିନ୍ୟୁଅସଲି ଚାଲିଛି। ତ ଏଠି ଦଶମିକ ପରେ କେତୋଟି ସଂଖ୍ୟା କଣ୍ଟିନ୍ୟୁଅସଲି ଚାଲିଛି ନା ଦୁଇଟି ସଂଖ୍ୟା କଣ୍ଟିନ୍ୟୁଅସଲି ଚାଲିଥିବାରୁ ମୁଁ ଏକ୍ସରେ କ'ଣ କରିବି ନା 100 ଗୁଣନ କରିଦେଲି। ତାହେଲେ 100 ଗୁଣନ ଏକ୍ସ is equal to, ଏଥିରେ ବି 100 ଗୁଣନ କରିବି। 100 ଗୁଣନ କଲେ କ'ଣ ହେବ ନା 23ଟା ଦଶମିକର ବାମ ସାଇଡ଼କୁ ଚାଲି ଆସିବ, 23.232323। ଏଠି କ'ଣ ପାଇଁ କଲି 100 ଗୁଣନ? କ'ଣ ପାଇଁ କଲି ମୁଁ ନା 0.232323 ଦଶମିକ ପରେ 23 23 23 ବାରମ୍ବାର ରିପିଟେଡ଼ ହେଇଥିବାରୁ, ଏଠି ବି ଦେଖନ୍ତୁ ଦଶମିକ ପରେ 23 23 23 ବାରମ୍ବାର ରହିଲା ମୋର। ତ ସେଇଥିପାଇଁ ମୁଁ ଏଠି 100 ଗୁଣନ କରିଦେଲି। ତ ଏଠି ତାପରେ କ'ଣ କରିବା ନା 100ରୁ ଏଇ ଏକ୍ସକୁ ମାଇନସ୍ କରିବା। 100 x minus x is equal to 23। 100 ଏକ୍ସରୁ ଏକ୍ସକୁ ମାଇନସ୍ ହେଇଛି ମାନେ 23.232323 minus 0.2323 minus ହେଲା। ତ ଏଇ 0.23.2323, 0.2323, ଏଇ 23 23 23 23 same ଅଛନ୍ତି, ତ କଟିଗଲା, ଜିରୋ ବାହାରିବ। ତ 100 ଏକ୍ସରୁ ଏକ୍ସ ମାଇନସ୍ କଲେ 99 ଏକ୍ସ is equal to 23ରୁ 0 ଗଲା 23। So x is equal to କେତେ ହେବ ନା 23 ବିଭକ୍ତ 99। ଏବେ ଦେଖିବା ନେକ୍ସଟ ସେକେଣ୍ଡଟାକୁ, ସେକେଣ୍ଡ ଟର୍ମକୁ କରିବା। ସେକେଣ୍ଡ ଟର୍ମ କ'ଣ ଅଛି?
ସେକେଣ୍ଡ ଟର୍ମ ଅଛି 0.23 ଉପରେ ବାର। ତାହେଲେ ଏଟା ରିପିଟ୍ କିଏ ହେଇଛି ନା 3 ରିପିଟ୍ ହେଇଛି। So x is equal to 0.23333 ଏମିତି ରିପିଟ୍ ହେଇଛି। ରିପିଟ୍ କିଏ ହେଇଛି ନା 3 ହେଇଛି। ସୋ ଏଠି ପ୍ରଥମେ 10x, 10 multiply କନି। ଏଥିରେ ବି 10 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଗୋଟେ ସଂଖ୍ୟା ଆସିବ। 10 ଯେହେତୁ ଏକର ଗୋଟେ ଶୂନ ଅଛି, ମାନେ ଗୋଟେ ସଂଖ୍ୟା କେଉଁଠିକି ଆସିବ ନା ଏଇ ଦଶମିକର ବାମ ସାଇଡ଼କୁ ଆସିବ। ତ 2.3333 କଣ୍ଟିନ୍ୟୁଅସଲି ଚାଲିଲା। ଏବେ ପୁଣି ଦେଖନ୍ତୁ, ଏଠି ଦଶମିକ ପରେ 3 3 କଣ୍ଟିନ୍ୟୁ ହେଇକି ଚାଲିଛି। ଆଉ କିଛି ଅଛି କି? ଏଠି ଦଶମିକ ପରେ 2 3 ଥିଲା, ଆଉ ନାହିଁ କିଛି, ସେମ୍ ନାହିଁ। ତ ଆଉ ଗୋଟେ 10 ଆମେ ମଲ୍ଟିପ୍ଲାଏ କରିବା। ତ 100x, ଏଠି ବି ଗୋଟେ 10 ମଲ୍ଟିପ୍ଲାଏ କଲେ, ଏଥିରେ ବି ଗୋଟେ 10 ମଲ୍ଟିପ୍ଲାଏ କରିବି। ତ ଏଠି 10 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଗୋଟେ ସଂଖ୍ୟା ପୁଣି ଦଶମିକର ବାମ ପଟକୁ ପଳେଇ ଆସିବ। ତ 23.333 କଣ୍ଟିନ୍ୟୁଅସଲି ଚାଲିଲା। ଏବେ ଦେଖନ୍ତୁ, ଦଶମିକ ପରେ ଇଏ 3 3 3 3, ଦଶମିକ ପରେ 3 3 3 3 ରହିଗଲେ। ତ ଏବେ ଆମେ ମାଇନସ୍ କରିଦେବା। 100x minus 10x is equal to 23.333 minus 2.333 continuously ଚାଲିଲା। ଏଠି 3 3 କୁ ସମାନ ଅଛି, ଏଠି ବି 3 3 ସମାନ ଅଛି, ଦଶମିକ ପରେ କଟିଯିବ ନା ମାଇନସ୍ କଲେ। ତ 100x minus 10x is equal to 90x is equal to 23ରୁ 2 ଗଲା କେତେ ନା 21। X is equal to କେତେ ନା 21 ବାଇ 90। ପ୍ରଥମଟାରେ କେତେ ବାହାରିଥିଲା ନା 23 ବାଇ 99। ଇଏ ଏକ୍ସର ଭ୍ୟାଲୁ ବାହାରିଲା କେତେ ନା 21 ବାଇ 90। କେତେ ବାହାରିଛି ନା 21 ବାଇ 90। ଏବେ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଏଡ଼୍ କରିଦେବା, ଯୋଗ କରିଦେବା। କେତେ ବାହାରିଛି ନା 20 ଟର୍ମରେ କେତେ ବାହାରିଥିଲା? ଫାର୍ଷ୍ଟ ଟର୍ମରେ ଆସିଥିଲା 23 ବିଭକ୍ତ 99, ସେକେଣ୍ଡ ଟର୍ମରେ ଆସିଥିଲା 21 ବିଭକ୍ତ 90। ଏ ଦୁଇଟା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ କେମିତି ବାହାର କରାଯାଏ ନା ହରମାନଙ୍କର ଲସାଗୁ ବାହାର କରିକି। ହର କିଏ କିଏ ନା 99, 90, ଏମାନଙ୍କର ବାହାର କରିବା ଲସାଗୁ। 3 ଦ୍ୱାରା କାଟିନେ 33, 3 ଦ୍ୱାରା କାଟିନେ 30, ଫିର୍ 3 ଦ୍ୱାରା କଟିଯିବ 11, ଇଏ 10, 3 ତିରି 9, 9 11 99, 99 ଦଶା 990। 990 ହେଲା ଲସାଗୁ। ଏଇ 99 ଦ୍ୱାରା 990କୁ ହରଣ କରିବା। 990କୁ ହରଣ କଲେ ବି ଯେତିକି ବାହାରିବ। ଏଠି ହର କେତେ ଅଛି ନା 99। ଏଇମାନଙ୍କୁ ଗୁଣନ କଲେ, କେଉଁ ଗୁଣନ କଲେ 99 ବାହାରୁଥିବା ଦରକାର। ତ 3 ତିରି 9, 9 11 99। ଆଉ କିଏ ରହିଗଲା ନା 10। ଏଇ 10କୁ 23 ଦ୍ୱାରା ଗୁଣନ କରିବା, କେତେ ବାହାରିବ ନା 230। ପ୍ଲସ୍ ଏଠି ଅଛି 90। ଏମାନଙ୍କ ଭିତରୁ ଦେଖନ୍ତୁ, ଗୁଣନ କରନ୍ତୁ, କାହାକୁ କାହାକୁ ଗୁଣନ କଲେ 90 ବାହାରିବ ନା 10 ତିରି 30, 30 ତିରି 90। ଆଉ କିଏ ରହିଗଲା? 11। ଏଇ 11କୁ 21 ସହିତ ଗୁଣନ କରିବା। 11 କେ 11, ନେଲା 1, 11 ଦୁଣେ 22, 1 23। ଟୋଟାଲ ବାହାରୁଛି 461 ବିଭକ୍ତ 990। ଏତିକ ବାହାରିଥାନ୍ତା ଏନ୍ସାର୍। ବଟ୍ ଏନ୍ସାର୍ ଅଛି କି ସେତିକ? ନାହିଁ। ଦେଇଛି କ'ଣ ନା ବାର ଆକାରରେ ଦେଇଛି। କେମିତି କ'ଣ କରିବା ନା ସିମ୍ପଲ୍ ହରଣ କରିଦେବା। 461 ହରଣ କରିବା, 990 ଦ୍ୱାରା ହରଣ କରିବା। ତାହେଲେ 961 ଶୂନ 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 ତିନିଟା ପଡ଼ିଗଲା। ଏଠି ବୁଲିଲା କେତେ? 461। ପୁଣି ଦଶମିକ ଗୋଟେ ପକେଇଲେ 4610 ପଡ଼ିଲା। କେତେ ପକେଇମି ଏବେ ନା ଏବେ ମୁଁ ଯଦି 5 ପକେଇ ଦେଉଛି, 5 ନୂଆ 45, 4500, 5 ନୂଆ 45, ପୁଣି 49 ବଢ଼ି ଅଧିକା ହେଇଯାଉଛି। ତ 4 ପକେଇବା। କେତେ? 4 0 0, 4 ନୂଆ 36ରୁ 6 ନେଲା 3, 4 ନୂଆ 36 3 39, 0କୁ 0, 1 ଦଶ ନେଲା 11, 11 6 ଗଲା 5, ଏଠି ରହିଛି 5, 1 ଦଶ ନେଲା 15, 15ରୁ 9 ଗଲା 650। ଆଉ ଗୋଟେ ଶୂନ ଅଟୋମେଟିକ୍ ଆସିଯିବ। ତ ଏଠି ପକେଇବି କେତେ ନା ଯଦି 7 ପକାଉଛେ, 7 ନୂଆ 63, 6300, 7 ନୂଆ 63, 6900 ଅଧିକା ହେଇଯାଉଛି। ତ 6 ପକେଇବା। 6 ପକେଇଲେ କେତେ ଆସୁଛି? 6 0 0, 6 ନୂଆ 54ରୁ 4 ନେଲା 5, 6 ନୂଆ 54 5 59। ଏଠି 0କୁ 0, 1 10ରୁ 10, 10ରୁ 4 ଗଲା 6, 14, 14ରୁ 9 ଗଲେ 5, 560। ଏଠି ଗୋଟେ ଶୂନ ପୁଣି ଆସିଯିବ, 5600। କେତେ ପକେଇବି? ଯଦି 6 ପକେଇ ଦେଉଛି, 6 ପକେଇଲେ କେତେ ଆସିବ? 5940। ଏଠି ପକେଇବା 5। 5 ପକେଇଲେ କେତେ ଆସୁଛି? 5 0 0, 5 ନୂଆ 45ରୁ 5 ନେଲା 4, 5 ନୂଆ 45 4 49। କେତେ ଆସୁଛି? 0, ଏଠି 10ରୁ 5 ଗଲା 5, ଏଠି ଅଛି କେତେ? 5, 15, 15ରୁ 9 ଗଲା 6, 650। ପୁଣି ଆସିଗଲା 650। ପୁଣି ଏଠି ଦେଖନ୍ତୁ 650, ଏଠି ବି 650। ପକେଇବି କେତେ? ପୁଣି 6, ପୁଣି ଆସିବ 5, ପୁଣି ଆସିବ 6, ପୁଣି ଆସିବ 5। ତାହେଲେ ଏଇଟା କ'ଣ ହେଲା ନା 56 56 56 ରିପିଟେଡ଼ ହେଉଛି, 65 65 65 ରିପିଟେଡ଼ ହେଉଛି। ତ 0.465 ଉପରେ ବାର। ତ ଏନ୍ସାର୍ କେତେ ଅଛି କି ଦେଖନ୍ତୁ, 0.46565 ଉପରେ ବାର। So answer B is correct, answer B ହେବ। ଏଇଟା ଥିଲା ଫଣ୍ଡାମେଣ୍ଟାଲ ଅନୁସାରେ। ଏବେ ସର୍ଟକଟ୍ରେ ଦେଖିବା, ସର୍ଟକଟ୍ରେ କ'ଣ ହେଉଛି ଦେଖନ୍ତୁ। ସର୍ଟକଟ୍ ଏତେ ବଡ଼ ତ କ୍ୱେଶ୍ଚନ୍ ଏତେ ସମୟ ତ ନେଇପାରିବାନି ନା। ତ ସର୍ଟକଟ୍ରେ କ'ଣ କରିବା ନା, ଏଠି 0.23 ଉପରେ ବାର ଅଛି, ତାହେଲେ 23 23 ଲେଖିଦେଲେ। 23 ଲେଖିସାରିଲା, ଯେତେଟା ସଂଖ୍ୟା ଉପରେ ବାର ଥିବ ତଳେ ହରରେ ସେତେଟା ନଲ୍ ବସାଇଦେବା। ଆଉ କିଛି ବାର ଏଠି ନାହିଁ, ଆଉ କେଉଁ ସଂଖ୍ୟା ଉପରେ ବାର ନାହିଁ ନା ଜିରୋ, ସେ ତ ଛାଡ଼। ପ୍ଲସ୍ ଏଠି କ'ଣ ଅଛି ନା 23 ଉପରେ ବାର, ଏଠି କେତେ ଅଛି? 23 ଉପରେ ବାର, ଏଠି 23। ମାଇନସ୍ କରିବା, ଏଠି ବାର କାହା ଉପରେ ନାହିଁ ନା 2 ଉପରେ ନାହିଁ, ମାଇନସ୍ 2 କରିବା, ଡିଭାଇଡେଡ଼ ବାଇ ଏଠି ଦେଖନ୍ତୁ ବାର କାହା ଉପରେ ଅଛି ନା 3 ଉପରେ, ଗୋଟେ ସଂଖ୍ୟା ଉପରେ ଅଛି, ତ 9 ଲେଖିବା। ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି, ଏଠି ବି ଦୁଇଟା ସଂଖ୍ୟା ରହିବା ଦରକାର, ବଟ୍ ବାର 3 ଉପରେ ବା ଗୋଟେ ସଂଖ୍ୟା ଉପରେ ଥିବାରୁ 9 ଲେଖିଦେଲେ। ବାର କାହା ଉପରେ ନାହିଁ? 2, ସିଏ ମଧ୍ୟ ଗୋଟେ ସଂଖ୍ୟା ରହିଛି, ତ 9 0 ଲେଖିବା। ବାର ଯାହା ଉପରେ ଅଛି 9 ବସିବା, ବାର ଯାହା ଉପରେ ନାହିଁ 9 ପରେ 0 ବସିବା। ତ କେତେ ହେଲା? 90। ତ 23 ବିଭକ୍ତ 99 ପ୍ଲସ୍ 21 ବିଭକ୍ତ 90। 23 ବିଭକ୍ତ 99 ପ୍ଲସ୍ 21 ବିଭକ୍ତ 90। ତ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ଆମେ ପାଇଗଲେ। ଏଠି କ'ଣ କରିଛି ନା ଭଗ୍ନ ସଂଖ୍ୟାମାନଙ୍କର ଆମେ ଯୋଗଫଳ ବାହାର କରିବା। ସେମିତି ହରମାନଙ୍କର ଲସାଗୁ ବାହାର କରିବେ, ଯୋଗଫଳ ବାହାର କରିବେ, ସିମ୍ପଲ୍ ସେମିତି ହରଣ କରିବେ, ତ ସେମିତି ତୁମେ ଆନ୍ସର୍ କରିକି ପାଇପାରିବେ। ବୁଝିପାରିଲେ ଆପଣମାନେ? ତ କମେଣ୍ଟରେ କୁହନ୍ତୁ କ୍ଲାସ୍ଟି କେମିତି ଲାଗୁଛି। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ।
6.25 divided by 0.625ର root ଓଭରର ମାନ କେତେ ପଚାରିଛି। କ୍ୱେଶ୍ଚନ୍ କ'ଣ ଦେଇଛି ନା 6.25 divided by 0.625ର root ଓଭରର ମାନ କେତେ ପଚାରିଛି। ଇଏ ଗୋଟେ ଦଶମିକ ସଂଖ୍ୟା, ଇଏ ବି ଗୋଟେ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଆମେ ଜାଣିଛେ 625 ବିଭକ୍ତ 100 କାହିଁକି ହେଲା 100 ନା ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଥିବାରୁ ହରରେ ଆମର ଏକରୁ ଦୁଇଟା ଶୂନ୍ୟ ହେଇଗଲା। ଡିଭାଇଡେଡ଼ ବାଇ ଏଠି ସେମିତି ଭଗ୍ନ ସଂଖ୍ୟା, ଏ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାରେ କେତୋଟି, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ତିନୋଟି ସଂଖ୍ୟା ଅଛି। ତ ତିନୋଟି ସଂଖ୍ୟା ଥିବାରୁ 625 ବିଭକ୍ତ ଏକରେ କେତେଟା ଶୂନ ଦେବି ନା ତିନିଟା ଶୂନ ର ରୁଟ୍ ଓଭର ଥିଲା, ରୁଟ୍ ଓଭର ଦେଇଦେଲେ। ଏଠି ଇଏ ଦେଖନ୍ତୁ ଏକକ ଘରେ 5 ଅଛି, ଏକକ ଘରେ 0 ଅଛି। ଆମେ ଜାଣିଛେ କ'ଣ ନା ଯେଉଁ ସଂଖ୍ୟାରେ ଏକକ ଘରେ 5 ଆଉ 0 ଥିବ ତାହା 5 ଦ୍ୱାରା ବିଭାଜ୍ୟ ହେବ। ଇଏକୁ 5 ଦ୍ୱାରା ବିଭାଜ୍ୟ ମାନେ 5 ଦ୍ୱାରା କାଟିଦେବା। କାଟିକି ଦେଖିବା, 5 ଏକେ 5, 5 ଗୁଣା 10, 5 ପଞ୍ଚା 25। ଏକୁ 5ରେ କାଟିଲେ 5 ଦୁଗୁଣା 10, 5 ଶୂନ 0। ଇଏ ବି ମଧ୍ୟ 5 ଦ୍ୱାରା କଟି ଯାଇପାରିବ। 25ର 5 ଦୁଗୁଣା 10, 5 ପଞ୍ଚା 25, ୟାକୁ କାଟିଲେ 5 ଚଉ 20। ଇଏକୁ 5ରେ କାଟିଲେ ହେବ 5 5, 5 ଦୁଗୁଣା 10, 5 ପଞ୍ଚା 25। 5ରେ କାଟିଦେଲେ 5 ଦୁଗୁଣା 10, 5 ଶୂନ 0, 5 ଶୂନ 0। ପୁଣି 5ରେ କଟିଯିବ, 25 ହେଲା, 5ରେ କଟିଗଲେ 40 ହେଲା। 25 ବିଭକ୍ତ 4 ଡିଭାଇଡେଡ଼ ବାଇ 25 ବିଭକ୍ତ 40ର ରୁଟ୍ ଓଭର। ତାକୁ କ'ଣ କରିଦେଇପାରିବା ନା 25 ବିଭକ୍ତ 4 ଗୁଣନ 40ର ରୁଟ୍ ଓଭର ଡିଭାଇଡେଡ଼ ବାଇ 25ର ରୁଟ୍ ଓଭର କରିଦେଲେ। କାହିଁକି ହେଲା ନା ଇଏ ଭଗ୍ନ ସଂଖ୍ୟାର ଡିଭିଜନ ମେଥଡ଼ କରିବ। ଭଗ୍ନ ସଂଖ୍ୟା କ'ଣ? ଏ ବିଭକ୍ତ ବି ଡିଭାଇଡେଡ଼ ବାଇ ସି ବିଭକ୍ତ ଡି। ତ ଏଟା କ'ଣ ଲେଖିଦେଇପାରିବା ନା ଏ ବାଇ ବି ହରଣ ସି ବାଇ ଡି। ୟାକୁ କେମିତି ସମାଧାନ କରାଯାଏ ନା ଭଗ୍ନ ସଂଖ୍ୟାର ହରଣ ବେଳେ ସମାଧାନ କେମିତି କରାଯାଏ ନା A by B into D by C। ଏଠି ଓଲଟିଯିବ ଏମିତି। ତ ଏଠି 40ଟାକୁ ଉପରକୁ ନେଇଗଲେ, 25କୁ ତଳକୁ ନେଇ ଆସିଲେ। ତ 25 ବିଭକ୍ତ 4 ଗୁଣନ 40କୁ କ'ଣ କରିବା ନା 10 ଗୁଣନ 4ର ରୁଟ୍ ଓଭର, 10 ଚଉ 40 ଜାଣିଛେ, 25ର ରୁଟ୍ ଓଭର ହେଲା 5। 25 ବିଭକ୍ତ 4 ଗୁଣନ 10ର ରୁଟ୍ ଓଭରକୁ ଏଠି ଲେଖିଦେନି, ଗୁଣନ 4ର ରୁଟ୍ ଓଭର ଖୋଲିଦେବା, ଭାଙ୍ଗିଦେବା, ଡିଭାଇଡେଡ଼ ବାଇ 5। 5ର କାଟିଦେଲେ 5 ପଞ୍ଚା 25। ଏଠି 5 ବିଭକ୍ତ 4 ଗୁଣନ ରୁଟ୍ 10 ଇଣ୍ଟୁ 4 ରୁଟ୍ ଓଭର ହେଲା 2। ତ ଏଠି 2ର କାଟିଦେନି, 2 ଦୁଣେ 4, 2ର କାଟିଦେନି, ଏଠି ହେଇଯିବ 2.5, 2.5 root 10। So answer is D, 2.5 root 10।
ତେଣୁ ସାଙ୍ଗମାନେ, ଏଇଭଳି କ୍ୱେଶ୍ଚନ୍ ଓଟିଇଟିରେ ବାରମ୍ବାର ଆସୁଛି। ଭିଡ଼ିଓକୁ କେୟାରଫୁଲ୍ ଦେଖନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଉ ଆପଣଙ୍କର ଯେଉଁ ଚାପ୍ଟରରେ ଡାଉଟ୍ ରହିଛି, ପ୍ରୋବ୍ଲେମ୍ ରହୁଛି, ତାକୁ କମେଣ୍ଟ କରନ୍ତୁ, ସେଇ ଅନୁସାରେ ମଧ୍ୟ ଭିଡ଼ିଓ ଆଣିବୁ। ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।